ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏରି 24ତମ ଜାତୀୟ ଲୋକନୃତ୍ୟ ଓ ସଙ୍ଗୀତ ଉତ୍ସବ ପାଳନ ଅବସରରେ ସୋନପୁର ମହାନଦୀ ଧାରା ଶିକ୍ଷାନୁଷ୍ଠାନରେ ଏକ ସାରସ୍ୱତ ସମ୍ପନ୍ନ ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆମର ସଂସ୍କୃତି ଓ ପରମ୍ପରା ଡାଲଖାଇ ଲୋକନୃତ୍ୟ ଶୀର୍ଷକରେ ମହାନଦୀ ଧାରା ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ଶ୍ରୀ ପ୍ଲାବନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓ ଶିକ୍ଷାନୁଷ୍ଠାନର ଛାତ୍ରୀ ସୁଶ୍ରୀ ସ୍ମୃତିମୟୀ ଦାସଙ୍କ ସଂଯୋଜନା। ପ୍ରଥମେ ପଏରି ଅନୁଷ୍ଠାନର ସଭାପତି ଶ୍ରୀ ଲଡ଼ୁ କିଶୋର ମଲ୍ଲିକ ସ୍ୱାଗତ ସହିତ ପରିଚୟ ପ୍ରଦାନ କରିଥିଲେ। ଏହି ସୋପାନରେ ନୃତ୍ୟଗୁରୁ ନାଟ୍ୟଶ୍ରୀ ଗଦାଧର ବାରିକ, ସୋନପୁର ସମ୍ବଲପୁର ଉକିଆ ସାଂସ୍କୃତିକ ଅନୁଷ୍ଠାନର ନୃତ୍ୟଗୁରୁ ଶ୍ରୀ ରଞ୍ଜନ କୁମାର ସାହୁ ଆଲୋଚକ ଭାବରେ ଯୋଗଦାନ କରି ଡାଲଖାଇ ଲୋକ ନୃତ୍ୟ ବିଷୟରେ ନିଜର ଗବେଷଣାତ୍ମକ ବକ୍ତବ୍ୟ ପ୍ରଦାନ ପୂର୍ବକ ଡାଲଖାଇ ଲୋକ ନୃତ୍ୟର ମୂଳ ପରିଚୟ କିମ୍ବା ମୌଳିକ କଳାକୁ ବିକୃତ କରାଯାଉଥିବାର କ୍ଷୋଭ ପ୍ରକାଶ କରିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।